ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ମିଲିବଗ୍ ବା ଦହିଆ ପୋକ ତାର ଘରୋଇ ଉପଚାର। ଏହା ହେଉଛି ମିଲିବଗ୍। ଏମାନେ ନିଜକୁ ଉଦ୍ଭିଦ ସହିତ ସଂଲଗ୍ନ କରନ୍ତି ଏବଂ ଉଦ୍ଭିଦର ରସ ଚୋବାଇ ସମୟରେ ସୁରକ୍ଷା ବ୍ୟବହୃତ ଏକ ପାଉଡ଼ର ମହମସ୍ତର ଗୁଣ୍ଡ ତିଆରି କରନ୍ତି। ଏସିଆରେ ଆମ୍ବ, ମନ୍ଦାର ପାଇଁ ଏହା ଏକ ପ୍ରମୁଖ ବିପଦ ଭାବରେ ବିବେଚନା କରାଯାଏ। ସବୁଠାରୁ ଗମ୍ଭୀର କୀଟନାଶକ ହେଉଛି ଏହି ମିଲିବଗ୍। ଏହି ମିଲିବଗ୍ ଅଙ୍ଗୁର, ଧନିଆ ପତ୍ର, ଆମ୍ବ, ମନ୍ଦାର, କଫି ଗଛ, କାଜୁ ଓ ବଗିଚାରେ ଥିବା ଉଦ୍ଭିଦକୁ ଗଛକୁ ଖାଇ ନଷ୍ଟ କରିଦିଅନ୍ତି, ଯାହାଫଳରେ ଉଦ୍ଭିଦର ବୃଦ୍ଧି ହୁଏ ନାହିଁ। ମିଲିବଗ୍ କେବଳ ପିମ୍ପୁଡ଼ିଙ୍କ ଉପସ୍ଥିତିରେ ଗମ୍ଭୀର କୀଟନାଶକ ହୋଇଥାନ୍ତି, କାରଣ ପିମ୍ପୁଡ଼ି ସେମାନଙ୍କୁ ଶିକାରକାରୀ ଏବଂ ପରଜୀବୀଠୁ ରକ୍ଷା କରିଥାଏ। ଆସନ୍ତୁ ଜାଣିବା କିପରି ଘରୋଇ ଉପଚାର କରି ମିଲିବଗ୍ ବା ଦହିଆ ପୋକରୁ ଆମର ପ୍ରିୟ ଉଦ୍ଭିଦକୁ ରକ୍ଷା କରିପାରିବା। ଏଠାରେ ଆମେ ଚାରୋଟି ସୋପାନ ଆପଣମାନଙ୍କୁ ବର୍ଣ୍ଣନା କରାଇବୁ। ଦେଖନ୍ତୁ, ଏହା ହେଉଛି ମିଲିବଗ୍। ମନ୍ଦାର ଗଛରେ କିପରି ମିଲିବଗ୍ ହେଇଛି। ଆପଣ କେବଳ ନିଜ ଉଦ୍ଭିଦ ଉପରେ ଛୋଟ ସୂତା ପ୍ୟାଚ୍ କିମ୍ବା ଧଳା କୀଟ ଦେଖିଛନ୍ତି କି? ଏଇ ଛୋଟ ଧଳା କୀଟ ସବୁଜ ଘର ଏବଂ ଘର ଭିତରେ ଉଦ୍ଭିଦକୁ ବହୁଳ ଭାବରେ ପ୍ରଚଳିତ ଏବଂ ଏହାକୁ ମିଲିବଗ୍ କୁହାଯାଏ। ସେଗୁଡ଼ିକ ଛୋଟ ପ୍ୟାଚ୍ ପରି ଦେଖାଯାଏ ଏବଂ ଉଦ୍ଭିଦ ଗୁଡ଼ିକରେ ଲାଗିଥାଏ। ମିଲିବଗ୍ ଗୁଡ଼ିକ ପ୍ରାୟତଃ ଜଳବାୟୁରେ ମିଳିଥାଏ ଓ ନରମ ଶରୀର ବିଶିଷ୍ଟ ଡେଣାହୀନ କୀଟ, ଯାହାକି ଉଦ୍ଭିଦର ପତ୍ର, ଡାଳ ଏବଂ ଫଳ ଉପରେ ଧଳା ସୂତା ଜନିତ ପରି ଦେଖାଯାଏ। କିପରି ମିଲିବଗରୁ ଆପଣମାନଙ୍କୁ ଆପଣଙ୍କର ବଗିଚାକୁ ରକ୍ଷା କରିପାରିବେ? ପ୍ରଥମେ ଗୋଟେ ରସୁଣ, ଛୋଟ ପିଆଜ, ଗୋଟିଏ ଚାମଚ ହଳଦୀ ନେବେ, ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିବେ। 250 ml ପାଣିରେ ତାକୁ ମିଶାଇବେ, 1 ଘଣ୍ଟା ତାକୁ ଛାଡ଼ିଦେବେ। ଏହା ପୋଷକରେ ଛାଣନ୍ତୁ ଏବଂ ଏହାକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣ ରଖିକି ସ୍ପ୍ରେ କରିବେ। ଏହା ହେଉଛି ଦ୍ୱିତୀୟ ସୋପାନ। ଆଇସୋପ୍ରୋପାଇଲ୍ ଆଲକୋହଲ ବ୍ୟବହାର କରିପାରନ୍ତି। ଏକ ସୂତା ବଲ୍କୁ ଭିଜାନ୍ତୁ ଓ ମିଲିବଗ୍ ଉପରେ ପୋଛି ଦିଅନ୍ତୁ, ଯାହାକି ତୁରନ୍ତ ମିଲିବଗ୍କୁ ମାରିଦିଏ ଏବଂ ଅପସାରଣ କରିଥାଏ। 70%ରୁ ଅଧିକ ଆଇସୋପ୍ରୋପାଇଲ୍ ମଦ୍ୟପାନକୁ ନେଇ ଗଠିତ ଏକ ସମାନ ବ୍ୟବହାର କରନ୍ତୁ। ଏହାକୁ ପୁରା ପ୍ରୟୋଗ କରିବା ପୂର୍ବରୁ ଗୋଟିଏ ପତ୍ରରେ ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣ ସକ୍ସେସ୍ ହୁଏ, ତେବେ ପୁରା ଗଛରେ ଆପଣ ଏହାକୁ ବ୍ୟବହାର କରିପାରିବେ। ଦେଖନ୍ତୁ କେମିତି ମନ୍ଦାର ଗଛରେ ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ କିପରି ମିଲିବଗ୍ ହେଇଛି। ତୃତୀୟ ସୋପାନ, ଆପଣ ନିମ୍ବ ତେଲକୁ ବ୍ୟବହାର କରନ୍ତୁ। ପ୍ରତି 15 ଦିନେ ଥରେ ନିମ୍ବ ତେଲକୁ ଆପଣ ସ୍ପ୍ରେ କରିପାରିବେ। 2 ml 1 litre water ହିସାବରେ ନିମ୍ବ ତେଲକୁ ସ୍ପ୍ରେ କଲେ ମିଲିବଗ, ଅନ୍ୟାନ୍ୟ କୀଟ ଯିଏ ପତ୍ରରୁ ଶୋଷିକି ଖାଉଛନ୍ତି, ତା ଦେହରୁ ଆପଣ ନିଜ ଉଦ୍ଭିଦକୁ ବି ରକ୍ଷା କରିପାରନ୍ତି। ଇଏ ହେଉଛି ଚତୁର୍ଥ ସୋପାନ, ଯାହା ଆପଣ ସମସ୍ତଙ୍କ ଘରେ ଥିବ କିରୋସିନ। ଯେଉଁ ଚାଷୀ ବନ୍ଧୁମାନ ଫୁଲ ଗଛ ଏବଂ ଫଳ ଗଛମାନଙ୍କରେ ମିଲିବଗ୍ ବା ଦହିଆ ପୋକ ହେଇଥିବେ, 12 ଘଣ୍ଟା ପୂର୍ବରୁ ଭିଜା ହୋଇଥିବା ଅଧା ଲିଟର ପାଣି ସହିତ 4 ଟୋପା କିରୋସିନ ତେଲ ସ୍ପ୍ରେ କରନ୍ତୁ। ଦେଖିବେ ଏ ମିଲିବଗ୍ ଯାକ ମରିଯିବ। ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଯବାନ, ଜୟ କିଷାନ।